ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ପଢ଼ିବା ଏବଂ ଆଲୋଚନା କରିବା ଶ୍ରୀମଦଭଗବଦ ଗୀତା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦ୍ଦନಂ, ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं, ଦେବୀଂ ସରସ୍ୱତୀଂ ବ୍ୟାସं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ॐ ଗଂ ଗଣେଶାୟ ନମଃ। ଗୁରୁର୍ବ୍ରହ୍ମା ଗୁରୁବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନପାରିଜାତାୟ ତତ୍ରବେତ୍ରେକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଆଜିର ଶ୍ଲୋକ, ଶ୍ଲୋକ ନମ୍ବର 16। 16 ନମ୍ବର ଶ୍ଲୋକରେ ଅର୍ଜୁନ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ ବିଭୂତି ଯୋଗ କ'ଣ, ବିଭୂତି ଯୋଗ, ଭକ୍ତି ଯୋଗ ବିଷୟରେ ସିଏ ଆହୁରି ଭଲ ଭାବରେ ଜାଣିବା ପାଇଁ ଭଗବାନଙ୍କ ଠାରୁ ଚାହୁଁଛନ୍ତି। 16 ନମ୍ବର ଶ୍ଲୋକ, ବକ୍ତୁମର୍ହସ୍ୟଶେଷେଣ ଦିବ୍ୟା ହ୍ୟାତ୍ମବିଭୂତୟଃ ୟାଭିର୍ବିଭୂତିଭିର୍ଲୋକାନ୍ ଇମାଂସ୍ତ୍ୱं ବ୍ୟାପ୍ୟ ତିଷ୍ଠସି। ଅର୍ଥାତ୍ ଭଗବାନ ପୂର୍ବରୁ ସପ୍ତମ ଶ୍ଲୋକରେ କହିଥିଲେ ଯେ ଯେଉଁ ମନୁଷ୍ୟ ମୋର ବିଭୂତିମାନଙ୍କୁ ତତ୍ତ୍ୱତଃ ଜାଣେ, ମୋଠାରେ ତାହାର ଅଚଳ ଭକ୍ତି ହୋଇଯାଏ। ଏହା ଶୁଣି ଅର୍ଜୁନ ଭାବିଲେ ଯେ ଭଗବାନ ପ୍ରତି ଦୃଢ଼ ଭକ୍ତି ହେବା ପାଇଁ ଏହା ହେଉଛି ବହୁତ ସରଳ ଏବଂ ଶ୍ରେଷ୍ଠ ଉପାୟ। ତେଣୁ କାରଣ ଭଗବାନଙ୍କର ବିଭୂତି ଓ ଯୋଗକୁ ତତ୍ତ୍ୱତଃ ଜାଣିଗଲେ ମନୁଷ୍ୟର ମନ ଭଗବାନଙ୍କ ପ୍ରତି ସ୍ୱତଃ ଆକର୍ଷିତ ହୁଏ ଏବଂ ସ୍ୱାଭାବିକ ଭାବେ ଭଗବାନଙ୍କ ପ୍ରତି ତାର ଭକ୍ତି ଜାଗ୍ରତ ହୁଏ। ଅର୍ଜୁନ ନିଜର କଲ୍ୟାଣ ଚାହୁଁଛନ୍ତି ଏବଂ କଲ୍ୟାଣ ନିମିତ୍ତ ତାଙ୍କୁ ଭକ୍ତି ସର୍ବଶ୍ରେଷ୍ଠ ଦେଖାଯାଉଛି। ତେଣୁ ସହଜିଆ ସରଳ ଉପାୟରେ କିପରି ଭଗବାନଙ୍କୁ ପାଇହେବ, ସେ କଥା ସେ ଭଗବାନଙ୍କୁ ପଚାରୁଛନ୍ତି। ତେଣୁ ଅର୍ଜୁନଙ୍କୁ ଆମେ ନିଜେ ସବୁ ଅର୍ଜୁନଙ୍କୁ ଗୋଟେ ସାଧକ, ସମସ୍ତେ ନିଜ ନିଜ ସ୍ଥାନରେ ଅର୍ଜୁନ ସ୍ଥାନରେ ନିଜକୁ ରଖିଲେ ଆମେ ଜାଣିପାରିବା ଯେ ଅର୍ଜୁନଙ୍କର ମନୋଭାବ କ'ଣ ଅଛି। ଏଣୁ ସେ କହୁଛନ୍ତି, ଯେଉଁ ବିଭୂତିମାନଙ୍କ ଦ୍ୱାରା ଆପଣ ସବୁ ଲୋକରେ ପରିବ୍ୟାପ୍ତ ହୋଇଛନ୍ତି, ସେହି ଅଲୌକିକ ଏବଂ ଅସାଧାରଣ ବିଭୂତି ମାନଙ୍କୁ ପୂର୍ଣ୍ଣ ରୂପେ ବିସ୍ତାର ରୂପକ ବର୍ଣ୍ଣନା କରନ୍ତୁ, କାରଣ ସେସବୁକୁ କହିବାରେ ଆପଣ ହିଁ ସମର୍ଥ। ଆପଣଙ୍କ ବ୍ୟତୀତ ବିଭୂତିମାନଙ୍କୁ ଆଉ କେହି କହିପାରିବେ ନାହିଁ। ଅର୍ଜୁନ ଭଗବାନଙ୍କୁ କହୁଛନ୍ତି ଯେ ଆପଣ ହିଁ ଆପଣଙ୍କର ସମସ୍ତ ବିଭୂତି ବର୍ଣ୍ଣନା କରିପାରିବେ, କାରଣ ଆପଣ ନିଜେ ନିଜକୁ ଜାଣନ୍ତି। ଅନ୍ୟ କେହି ଆପଣଙ୍କୁ ଯେ ଜାଣିଯିବ, ଏହା ସମ୍ଭବ ନୁହେଁ। ତେଣୁ ଆପଣ ନିଜେ ପୂର୍ଣ୍ଣ ରୂପେ ନିଜର ବିଭୂତି ଗୁଡ଼ିକୁ କହିଦିଅନ୍ତୁ, ଯଦ୍ୱାରା ମୋତେ ଅବିଚଳ ଭକ୍ତିଯୋଗ ପ୍ରାପ୍ତ ହେବ। 17 ନମ୍ବର ଶ୍ଲୋକ।
କଥଂ ବିଦ୍ୟାମହଂ ଯୋଗୀ ତ୍ୱାಂ ସଦା ପରିଚିନ୍ତୟନ୍ କେଷୁ କେଷୁ ଚ ଭାବେଷୁ ଚିନ୍ତ୍ୟୋଷି ଭଗବନ୍ ମୟା। ଏଠି 17 ନମ୍ବର ଶ୍ଲୋକରେ ପୁଣି କହୁଛନ୍ତି, ହେ ଯୋଗୀ, ନିରନ୍ତର ସମ୍ୟକ ଭାବେ ଚିନ୍ତନ କରି ମୁଁ ଆପଣଙ୍କୁ କିପରି ଜାଣିବି? ଏବଂ ହେ ଭଗବାନ, ଆପଣ ତ ଭଗବାନ, ଆପଣ ତ ସବୁ କିଛି, କେଉଁ କେଉଁ ଭାବରେ ଆପଣ ମୋ ଦ୍ୱାରା ଚିନ୍ତନୀୟ ହେବେ, ଅର୍ଥାତ୍ କେଉଁ କେଉଁ ଭାବରେ ମୁଁ ଆପଣଙ୍କୁ ଚିନ୍ତା କରିବି, ତାହେଲେ ମୁଁ ଆପଣଙ୍କୁ ପାଇବି, ସେଇ ମାର୍ଗ ମୋତେ ବତେଇ ଦିଅନ୍ତୁ। ସପ୍ତମ ଶ୍ଲୋକରେ ଭଗବାନ କହିଛନ୍ତି ଯେ ମୋର ବିଭୂତି ଓ ଯୋଗକୁ ତତ୍ତ୍ୱତଃ ଜାଣି ସେ ଅବିଚଳ ଭକ୍ତି ଯୋଗରେ ଯୁକ୍ତ ହୋଇଯାଏ। ତେଣୁ ବିଭୂତି ଯଦି ଭଗବାନ, ତେଣୁ ଅର୍ଜୁନ ଭଗବାନଙ୍କୁ ପଚାରୁଛନ୍ତି, ଅବିରତ ଚିନ୍ତନ କରି ମୁଁ ଆପଣଙ୍କୁ କିପରି ପାଇବି, ସେହି କଥା ମୋତେ ବିସ୍ତାରିତ ଭାବରେ କୁହନ୍ତୁ, ବିସ୍ତାରିତ ଭାବରେ କୁହନ୍ତୁ। ଭଗବାନ କହୁଛନ୍ତି, ଅନନ୍ୟ ଚିତ୍ତ ହୋଇ ନିରନ୍ତର ମୋତେ ସ୍ମରଣ ଯିଏ କରେ, ମୁଁ ତାହାକୁ ପ୍ରାପ୍ତ ହୁଏ। ନିରନ୍ତର ମୋତେ ଚିନ୍ତା କରନ୍ତି, ମୁଁ ସେମାନଙ୍କର ଯୋଗକ୍ଷେମ ବହନ କରେ। ଚିନ୍ତନ କରିବା, ସାଧନା ଓ ଭଗବାନଙ୍କୁ ତତ୍ତ୍ୱତଃ ଜାଣିବା ସାଧ୍ୟ ଅଟେ। ପ୍ରତ୍ୟେକ କାମରେ ଭଗବାନଙ୍କୁ ସ୍ମରଣ କର, ଭଗବାନ ବି ସେ ପାଖେ ପାଖେ ରହିବେ ଏବଂ ନିଶ୍ଚିତ ଭାବରେ ଭଗବାନ ସାହାଯ୍ୟ କରିବେ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ତ ଜାଣିଥିଲେ, କିନ୍ତୁ ତାଙ୍କର ସମଗ୍ର ରୂପକୁ ଜାଣିନଥିଲେ। ତେଣୁ ସେ ପଚାରୁଛନ୍ତି, ମୁଁ ଆପଣଙ୍କର ସମଗ୍ର ରୂପକୁ କିପରି ଜାଣିପାରିବି? କେଉଁ କେଉଁ ରୂପରେ ଆପଣଙ୍କର ଚିନ୍ତନ କରିପାରିବି? ଏଥିରୁ ପ୍ରମାଣିତ ହେଉଛି ଯେ ବିଭୂତି ଗୁଡ଼ିକ ଗୌଣ ନୁହେଁ, ବରଂ ଭଗବତ ପ୍ରାପ୍ତିର ମାଧ୍ୟମ ହୋଇଥିବାରୁ ମୁଖ୍ୟ ଅଟେ। ବିଭୂତି ରୂପରେ ସାକ୍ଷାତ ଭଗବାନ ହିଁ ପ୍ରକଟିତ। ଭଗବାନଙ୍କୁ ନ ଜାଣିବା ପର୍ଯ୍ୟନ୍ତ ମନୁଷ୍ୟର ଗୌଣ ବା ମୁଖ୍ୟ ରୂପକ ଭେଦ ଭାବନା ରହେ। ଭଗବାନଙ୍କୁ ଜାଣିଯିବା ପରେ ଆଉ ଗୌଣ ବା ମୁଖ୍ୟ ଭାବନା ରହେ ନାହିଁ। କିଏ ବଡ଼ କିଏ ସାନ, ଏଇ ଭାବନା ଆଉ ମନୁଷ୍ୟଠାରେ ରହେ ନାହିଁ। ଗର୍ବ, ଅହଙ୍କାର, ଅଭିମାନ ଆପେ ଆପେ ଚାଲିଯାଏ। ଶ୍ଲୋକ ନମ୍ବର 18 ପଢ଼ିବା। ବିସ୍ତରେଣାତ୍ମନୋ ଯୋଗଂ ବିଭୂତିଂ ଚ ଜନାର୍ଦ୍ଦନ ଭୂୟଃ କଥୟ ତୃପ୍ତିର୍ହି ଶୃଣ୍ୱତୋ ନାସ୍ତି ମେ ମୃତମ୍। ଜୟ ଶ୍ରୀକୃଷ୍ଣ। ଏଇ 17 ନମ୍ବର ଶ୍ଲୋକରେ ସେ ପୁଣି 18 ନମ୍ବର ଶ୍ଲୋକରେ କହୁଛନ୍ତି, ହେ ଜନାର୍ଦ୍ଦନ, ଆପଣ ନିଜର ଯୋଗ ଓ ସାମର୍ଥ୍ୟ ବିଭୂତିମାନଙ୍କୁ ପୁନଶ୍ଚ ବିସ୍ତାର କରି କହନ୍ତୁ, କାରଣ ଆପଣଙ୍କର ଅମୃତମୟ ବଚନ ଯେତେ ଶୁଣିଲେ ବି ମୋତେ ତୃପ୍ତି ମିଳୁନାହିଁ। ଭଗବାନଙ୍କର କଥା ଅର୍ଜୁନ ଯେତେ ଶୁଣୁଛନ୍ତି, ତାଙ୍କୁ ତୃପ୍ତି ମିଳୁନାହିଁ, ତାଙ୍କୁ ଆତ୍ମସନ୍ତୋଷ ମିଳୁନାହିଁ। କେହି ଭୋଜନ କରିବା ସମୟରେ ଭଲ ଲାଗୁଥିବା ଖାଦ୍ୟ ପଦାର୍ଥ ପ୍ରତି ତାର ରୁଚି ହୋଇଯାଏ, ବୃଦ୍ଧି ହୋଇଯାଏ, ସିଏ ଟିକେ ବେଶୀ ବେଶୀ ଖାଇବାକୁ ଆରମ୍ଭ କରେ। ବେଶୀ ବେଶୀ ଖାଇଲେ ତାର ପେଟ ଭରିଯାଏ। ପେଟ ଭରିଗଲେ ବି ତାର ଖାଇବାର ଇଚ୍ଛାଟା ତୃପ୍ତି ମିଳେ ନାହିଁ ତାକୁ, ଆହୁରି କିପରି ଖାଇବି। ସେଇଭଳିଆ ଅର୍ଜୁନଙ୍କର ଅବସ୍ଥା ହେଇଯାଇଛି। ଅର୍ଜୁନ କହୁଛନ୍ତି, କିପରି ବି ବିଭୂତି ଭକ୍ତି ଯୋଗ ସବୁ ଭଗବାନଙ୍କ ଠାରୁ ମୁଁ ଜାଣି ପକେଇବି, ଯାହାଫଳରେ ମୋତେ ତୃପ୍ତି ମିଳୁନାହିଁ। ଏତେ ଭଲ ଲାଗୁଛି ଯେ ମୋତେ ଆଉ ତୃପ୍ତି ମିଳୁନାହିଁ। ମୋର କ୍ଷୁଧାର୍ତ୍ତକୁ ଅନ୍ନ, ତୃଷାର୍ତ୍ତକୁ ଜଳ ଯେପରି ଭଲ ଲାଗେ, ସେହିପରି ଜିଜ୍ଞାସୁ, ଜିଜ୍ଞାସୁ ମାନେ ଜାଣିବାର ଇଚ୍ଛା, ଯାହାର ଜାଣିବାର ଇଚ୍ଛା ଥାଏ ଅର୍ଜୁନ, ସେଇ ଅର୍ଜୁନ ଭଳିଆ ଲୋକଙ୍କୁ ଭଗବାନଙ୍କର ବଚନ ଅତ୍ୟନ୍ତ ବିଲକ୍ଷଣ ମନେ ହେଉଛି। ତାଙ୍କୁ ଭଗବାନଙ୍କର ବଚନ ଯେତେ ଅଧିକ ବିଲକ୍ଷଣ ଲାଗୁଛି, ଭଗବାନଙ୍କ ପ୍ରତି ତାଙ୍କର ସେତେ ଅଧିକ ବିଶେଷ ଭାବ ପ୍ରକଟ ହୋଇ ଚାଲିଛି। ଆଜି ପାଇଁ ଏତିକି। କାଲି ଭଗବାନ କ'ଣ କହୁଛନ୍ତି ଆମେ କାଲି ପଢ଼ିବା। ଆମେ ପଢ଼ା ଶେଷରେ ସବୁଦିନ ଆମେ ଗୀତା ମାହାତ୍ମ୍ୟ ପଢ଼ୁ, ତେଣୁ ମୁଁ ଗୀତା ମାହାତ୍ମ୍ୟ ପଢ଼ିବି ଏବେ। ଅଥ ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟं ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦମାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳନିର୍ମୋଚनं ପୁଂସାं ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାद् ବିନିଃସୃତା। ଗୀତା ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃତम् ଗୀତା ଗଙ୍ଗୋଦକಂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦୋ ଗାବୋ ଦୋଗ୍ଧା ଗୋପାଳନନ୍ଦନା ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकीपुत्रगीतम्, एको देवो देवकीपुत्र एव, एको मन्त्रस्तस्य नामानि जानि, कर्मापेक्यं तस्य देवस्य सेवा। हरि ओं तत्सत्। सर्वे भवन्तु सुखिनः, सर्वे सन्तु निरामय, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्तिः। जय श्रीकृष्ण।